ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ଫତେପୁର ଶିଶିରଣା ଏବଂ ରୁଦ୍ରପୁର ମୌଜାରେ ବନ୍ଦୋବସ୍ତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଦୀର୍ଘ ବର୍ଷ ଧରି ଅଞ୍ଚଳର ଲୋକଙ୍କୁ ପଟ୍ଟା ମିଳିନଥିବାରୁ ଏହି ଅଞ୍ଚଳବାସୀ କୌଣସି ସରକାରୀ ପ୍ରମାଣପତ୍ର ମିଳିପାରୁନାହିଁ। ଏନେଇ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବି ହୋଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ବାସୁଦେବ ସାମଲ। ଆଜ୍ଞା, ସମସ୍ୟା କ'ଣ, ଆମେ 28 ମସିହା ପରଠୁ ଆଉ ଆମର ସେଠି ପଟ୍ଟା କିଛି ବଦଳି ସେଟଲମେଣ୍ଟ ହେଇପାରିନି। ତା ଦ୍ୱାରା ଆମର ଅଜା, ସାଆନ୍ତ ବାପ, ବାପା ଏମିତି ରେକର୍ଡ ତାଙ୍କ ନାଁରେ, ଆମ ନାଁରେ ରେକର୍ଡ ବି ହେଇପାରୁନି। ତା ଦ୍ୱାରା ଆମେ ବହୁତରେ କିଛି ସରକାରୀଙ୍କ ଅନୁଦାନ ଭିତରେ ବି ଆମେ ପଶିପାରୁନୁ। ସେଥିପାଇଁ ଅନୁରୋଧ ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ। ନୂଆ କଲେକ୍ଟର ଆସିଛନ୍ତି, ତାଙ୍କୁ ଆଜ୍ଞା ଅନୁରୋଧ କଲୁ। ସେ ତାର କିଛି ସୁବନ୍ଦୋବସ୍ତ କଲେ ଆମେମାନେ ଚିରଉପକୃତ ହେବୁ।
କୋଉଠି ସମସ୍ୟା ରହୁଛି, କାହିଁକି କହିପାରୁନି?
ବନ୍ଦୋବସ୍ତ ଆଜ୍ଞା ହେଇପାରୁନି। ଆମର 23 ମସିହାରେ ପ୍ରଶାସନର ଅବହେଳା। 23 ମସିହାରେ ଆମେ ଥରେ ସେକ୍ରେଟେରିଏଟରେ ଆମ ରେଭିନ୍ୟୁ ମିନିଷ୍ଟର ଉପସ୍ଥିତିରେ ଏକ ସଭା ବି କରାହେଇଥିଲା। ଏମିତିକି ଆମ ସାଙ୍ଗରେ ଆମର ବିଞ୍ଝାରପୁର ତହସିଲଦାର ବି ଯାଇଥିଲେ। ତା ଦ୍ୱାରା ସେ କିଛି ଫଳପ୍ରଦ ହେଲାନି। ସେ ଗଲେ, ସେ ସେମିତି କିଛି ଗୋଟେ ହେଇଗଲା, କହିଲେ ଯୋଉ ହବ ହାଇଟେକ୍ ଏମିତି ହବ। ହେଲା ପରେ ତାପରେ ଫେର ପୁନରାୟ ଆମେ ତହସିଲଦାରଙ୍କ ପାଖରେ ପହଞ୍ଚିବା ପରେ ସେ ତହସିଲଦାର ଆଉ ଟ୍ରାନ୍ସଫର ହେଇଗଲେ। ତାପରେ ଯୋଉ ତହସିଲଦାର ଆସିଲେ, ତାଙ୍କୁ ଯାଇ ଅନୁରୋଧ କଲା ପରେ ସିଏ ଆମର ଲୋକ ପ୍ରତିନିଧି ପ୍ରମିଳା ମ୍ୟାଡାମ, ସିଏ ଏମିତି ଯାଇକି ଶିଶଣା ଗାଁରେ କିଛି ସର୍ଭେ କରିକି ଫେରି ଆସିଲେ ଏବଂ କହିଲେ ରେକର୍ଡ ଫେକର୍ଡ ଏମିତି ହବ। ଆମ ରୁଦ୍ରପୁରକୁ ଆଦୌ ଆସିନାହାନ୍ତି। ସେ ମୁଁ ଫେର ଯାଇକି ତହସିଲଦାରଙ୍କୁ ଡାଇରେକ୍ଟ ନିଜେ ଭେଟିଥିଲି। ସେ କହିଲେ କିଛି ମଉସା, ତୁମେ ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ତୁମ ରୁଦ୍ରପୁର ଶିଶରଣାଟା କିଛି ହାଫ ପରସେଣ୍ଟ ହେଇଗଲେ ରୁଦ୍ରପୁର ଯିବେ।
କଲେକ୍ଟର ଭେଟିଲେ, କଣ କହିଲେ କଲେକ୍ଟର?
କଲେକ୍ଟର କହିଲେ ଆମେ ଚେଷ୍ଟା କରୁଛୁ, ସରକାରଙ୍କର ଚାଲିଛି, 3 ମାସ ଭିତରେ କ'ଣ ଗୋଟେ କିଛି ହବ ବୋଲି। ମୁଁ କହିଲି, ଆଜ୍ଞା, ଆମେ କୌଣସି ସୁବିଧା ପାଇପାରୁନୁ। ୟା ଦ୍ୱାରା ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଏହାକୁ କିଛି କଲେ ଆମେ ବି ଚାଷୀମାନେ କିଛି ଉପକୃତ ହେବୁ।
ବୀରଭଦ୍ର ସାମଲ, ଘର ଶିଶିରଣା। ଆମେ ଆଜି ନୁହେଁ, ଦୀର୍ଘ 13 ବର୍ଷ ହେଲା ଆମେ ଜିଲ୍ଲାପାଳ, ଲୋକପ୍ରତିନିଧି, RDC office ଏଇଭଳି ଭାବରେ ଘୁରି ବୁଲୁଛୁ ଆମର ବନ୍ଦୋବସ୍ତ କାର୍ଯ୍ୟ ପାଇଁ। କିନ୍ତୁ ପ୍ରଶାସନ ପାଖରେ ହାରି ଗୁହାରି ବହୁତ ହେଲା ପରେ 2023 ମସିହାରେ ମାନ୍ୟବର ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପ୍ରାରମ୍ଭିକ କାର୍ଯ୍ୟ କିଛି ଆରମ୍ଭ ହୋଇଥିଲା, ଯେ କି ଘରବାଡ଼ି ସର୍ଭେ କରାହେଇଥିଲା। ତାପରେ ଆମକୁ କହିଲେ ଯେ ଆପଣଙ୍କର ଡକୁମେଣ୍ଟସ ଦିଆଯିବ, ଦେଲା ପରେ ଆପଣ ଡକୁମେଣ୍ଟସ ଫିଲ୍ଅପ୍ କରି ଖାତା ଖସଡ଼ା ଏଭଳି ନମ୍ବର ଦେଲେ ଆପଣଙ୍କର ଉତ୍ତରାଧିକାରୀ ସାର୍ଟିଫିକେଟ ହେଇଯିବ। 23 ମସିହା ପରଠାରୁ ଆଉ ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ ଅଧିକାରୀ କି କର୍ମଚାରୀ କୌଣସି ସାକ୍ଷାତ ପାଉନୁ। ତେଣୁ ପୁଣି ବାଧ୍ୟ ହେଇକି କଲେକ୍ଟର ଗ୍ରିଭାନ୍ସରେ ଆସୁଛୁ। ଡାଏରୀ ନମ୍ବର ଏତେ, ଡେଟ୍ ଏତେ କରିକି ଚିଠି ଟୋକନ ଖଣ୍ଡେ ଧରେଇ ଦଉଛନ୍ତି, ଯାଉଛୁ। ଯେ 1928 ମସିହାରେ ଆମର ପଟା ହେଇଥିଲା, ଆମର ସବୁ ନଷ୍ଟ ହେଇଗଲାଣି। ତାପରେ କାହାର ଲିଭିଗଲାଣି। ପ୍ରଶାସନର ଏତେ ବି ହୃଦୟଙ୍ଗମ କରୁନାହାନ୍ତି ଏ ଜିନିଷଟା ଜରୁରୀ ବୋଲିକି। ରାସ୍ତାଘାଟ, ପୋଲ, ବ୍ରିଜ ସବୁ ହଉଛି, କିନ୍ତୁ ଗୋଟେ ବନ୍ଦୋବସ୍ତ ରେକର୍ଡ 38ଟା, କେବଳ ଆମ ତିନିଟା ଫତେପୁର, ରୁଦ୍ରପୁର, ଶିଶିରଣା କେବଳ ନୁହେଁ, 38ଟା ଗାଁ ରହିଛି ବିଞ୍ଝାରପୁରର। ଜମି 38ଟା ଏକରରେ ଆନୁମାନିକ ମୁଁ ଠିକ ସେ କହିପାରୁନି, ତଥାପି 1000 ଏକର ଉର୍ଦ୍ଧ୍ୱ ହବ, 1000 ଏକର ନିଶ୍ଚିତ ଉର୍ଦ୍ଧ୍ୱ ହବ। ଶିଶିରଣା ଗୋଟେ ବଡ ରେଭିନ୍ୟୁ ଭିଲେଜ। ସେଥିରେ କଲ୍ୟାଣପୁର ମୌଜା, ଫତେପୁର ମୌଜା ଏମାନଙ୍କର ଜମି ଅଛି। ସେମାନେ ଯାହାକୁ କହନ୍ତି ପାଇ ଚାଷୀ, ସେମାନଙ୍କର ଯୋଗୁଁ ଶିଶିରଣା ମୌଜାରେ, ଶିଶିରଣା ମୌଜା ତିନିଟା ନକ୍ସା, 1600 ହେକ୍ଟର ଜମି। ଆଉ ଟିଣା ପାଖ ଗାଁ ଟିଣା, ତାଙ୍କର ପଟା ମିଳିଯାଇଛି। ସେଇଠି ଛୋଟ ଗାଁ ମାନ୍ଧାତପାଟଣା ମିଳିଛି। କିନ୍ତୁ ରୁଦ୍ରପୁର, କଲ୍ୟାଣପୁର, ଫତେପୁର, ଶିଶିରଣା ଇଏ ଅଞ୍ଚଳର ଚାଷୀ ଦୀର୍ଘ 13ରୁ 28 ନା 13ରୁ 25, 12 ବର୍ଷ ହେଲା ଘୁରି ବୁଲୁଛନ୍ତି।
କଣ ଦାବି କରେ?
ଦାବି ରହିଛି ଆମକୁ ବନ୍ଦୋବସ୍ତ କରି ନୂଆ ପଟାଟେ ମିଳୁ, ଆଉ କିଛି ଦାବି ନାହିଁ ଆମର। ସେ ପିଏମ କିଷାନ ନ ମିଳିଲା ନାହିଁ, ସିଏମ କିଷାନ ନ ମିଳିଲା ନାହିଁ, ଆମେ ତ କରିପାରୁନୁ, କାହିଁକିନା ପଟାରେ କିଛି ଭିଜିବଲ ନାହିଁ, ଆଉ ତେଣୁ ଶୋ କରୁନି। ତେଣୁ ଆମେ ବର୍ତ୍ତମାନ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ନୂତନ ଜିଲ୍ଲା ଟିକେ ଗାଡିଟା ଆଗକୁ ଦିଅନ୍ତୁ, ଭଲ୍ୟୁମଟା ବଢୁଛି।
ନୂତନ ଜିଲ୍ଲାପାଳଙ୍କୁ ହାରି ଗୁହାରି ହେଇ କହିଲୁ, ଆଗ ଆଜ୍ଞା, ଆପଣଙ୍କୁ ଶତ ଶତ କୋଟି ପ୍ରଣାମ, ଆପଣ ଆମକୁ ପଟ୍ଟାଟିଏ, ନୂଆ ପଟ୍ଟାଟିଏ କରିଦିଅନ୍ତୁ। ଏତିକି ଅନୁରୋଧ, ଆଉ ବିଶେଷ କିଛି ଆମର।